ବହୁତ ସୁନ୍ଦର ଫିଲ୍ମ ହେଇଛି ଏବଂ ବଡ଼ କଥା ହେଲା ଯେ ଫିଲ୍ମର କଣ୍ଟେଣ୍ଟ ଭଲ ସହିତ ଫିଲ୍ମର ମେକିଂ ମଧ୍ୟ ବହୁତ ଭଲ ହେଇଛି ଏବଂ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ପ୍ରଯୋଜକ ଜ୍ୟୋତି ବାବୁ, ଅଶ୍ୱିନୀ ଆଜ୍ ଏ ଡିରେକ୍ଟର ହିସାବରେ ଏବଂ ସମସ୍ତ କଳାକାରମାନେ ବହୁତ ସୁନ୍ଦର କାମ କରିଛନ୍ତି ଏବଂ ଇଣ୍ଟରଭାଲ୍ ଯାଏଁ ଗୋଟେ ମିନିଟ୍ ମଧ୍ୟ ବୋର୍ ଲାଗୁନି, ବହୁତ ଖୁସି ଲାଗୁଛି। ଏବଂ ମୁଁ ଭାବୁଛି ଯେ ଏଇଭଳି ଭଲ ଫିଲ୍ମ, ଭଲ କଣ୍ଟେଣ୍ଟ, ଭଲ ମେକିଂ ହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରିବ ଏବଂ ଆମେ ସର୍ବଭାରତୀୟ ସ୍ତରରେ ଅଧିକରୁ ଅଧିକ ପହଞ୍ଚି ପାରିବା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଟ୍ୟାକ୍ସ ଫ୍ରି କରିଦେଲା ଫିଲ୍ମ ରିଲିଜ୍ ପୂର୍ବରୁ।
ବଡ଼ ଖୁସିର କଥା ଯେ ଏଇଟା ଆମ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଟ୍ୟାକ୍ସ ଫ୍ରି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଭଳି ଘୋଷଣା ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଧିକ ପ୍ରୋତ୍ସାହନ ଯୋଗାଇବ ଅଧିକରୁ ଅଧିକ ଭଲ କାହାଣୀ କରିବା।
Thank you.
ଖୁସି ଲାଗୁଛି। ଏତେ ଦିନର ଅପେକ୍ଷା, ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର, ଏତେ ଭଲ ପାଇବା ସ୍ପେଶାଲି ଏତେ ଲୋକଙ୍କର ରହିଥିଲା। ଯେତିକି ଲୋକଙ୍କର ଭଲ ପାଇବା ଥିଲା, ସେତିକି ଆମର ଦାୟିତ୍ୱ ଆହୁରି ବଢ଼ି ବଢ଼ି ଯାଉଥିଲା ଯେ ଲୋକମାନେ ଯାହା ଏକ୍ସପେକ୍ଟ କରୁଛନ୍ତି, ଆମେ ଏକ୍ଜାକ୍ଟଲି ସେଇଆ ସମସ୍ତଙ୍କୁ ଦେଇପାରିବୁ ନା ନାହିଁ। ଯାହା ବି ହଉ, ବର୍ଷକର ପରିଶ୍ରମ ଆଜି ଫାଇନାଲି ସାର୍ଥକ ହେବାକୁ ଯାଉଛି। ଆଶା କେବଳ ଏତିକି ରଖିବୁ, ସମସ୍ତ ଓଡ଼ିଶାବାସୀ, ପ୍ୟାନ୍ ଇଣ୍ଡିଆ ଏଇଟା ରିଲିଜ୍ ହେଉଛି, ତେଣୁ ସମସ୍ତେ ଆସିକି ଥରିଏ ହଉ ପଛେ ସିନେମାଟିକୁ ଦେଖନ୍ତୁ, ତାପରେ ମତ ଦେବେ, ଭଲ ଲାଗୁଛି, ଖରାପ ଲାଗୁଛି, ଯେଉଁଟା ବି ମତ ରହିବ ଆମେ ସେଟା ଗ୍ରହଣ କରିବୁ।
ମାନ୍ୟବର ଗଭର୍ଣ୍ଣର ଆସୁଛନ୍ତି ଦେଖିବା ପାଇଁ ମୁଭିଟା, କେତେ ଖୁସି ଅଛନ୍ତି ଏବେ?
ସବୁଠୁ ବଡ଼ କଥା, ଲାଷ୍ଟ ୱିକ୍ ଯେତେବେଳେ ଟ୍ୟାକ୍ସ ଫ୍ରି ହେଇଥିଲା ସିନେମାଟି, ଏଇଟା ପୁରା ଏକ୍ସପେକ୍ଟେସନ୍ ବାହାରେ ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏତେ ସପୋର୍ଟ ମିଳିଥିଲା ସିନେମାକୁ। କେବଳ ଡେଲିଭରି ବୟକୁ ସପୋର୍ଟ ମିଳିଥିଲା ବୋଲି କହିବିନି, ବରଂ ଓଡ଼ିଆ ସିନେମାକୁ ସପୋର୍ଟ ମିଳିଥିଲା। ଏବଂ ତା ସହିତ ଆଜି ଆମର ରାଜ୍ୟପାଳ ଆସୁଛନ୍ତି ସିନେମାଟିକୁ ଦେଖିବା ପାଇଁ, ସେଟା ଆହୁରି ବଡ଼ ସପୋର୍ଟ ଆମ ପାଇଁ, ଆହୁରି ଗୋଟେ ବଡ଼ ଖୁସିର କଥା। ତେଣୁ ଏଥିସହିତ କେଉଁଠି ନା କେଉଁଠି ଆମ ଉଦ୍ଦୀପନା ବଢ଼ିଯାଉଛି, ଓଡ଼ିଆ ସିନେମା ଏଥର ଆଗକୁ ଯିବ।
ଡେଲିଭରି ବୟ, ଡେଲିଭରି ବୟ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଛାଇ ଯାଇଛି। ସରକାର ଯେଉଁ ଗୋଟେ ଇନିସିଏଟିଭ୍ ନେଲେ, ଟ୍ୟାକ୍ସ ଫ୍ରି କଲେ, ଏଇଟା ଆମ ପାଇଁ ଗୋଟେ ବହୁତ ହି ବଡ଼ ଖୁସିର କଥା, ବହୁତ ହି ବଡ଼ ଶୁଭ ସନ୍ତକ। ଯାହା ପୁରୁଣା ଦିନରେ ହେଇଥିଲା, କ'ଣ ହେଇଥିଲା କ'ଣ ନାହିଁ, ଆମେ ସବୁ ଭୁଲିଯିବା। ବର୍ତ୍ତମାନ ଭଲ ସିନେମାର ସମୟ ଆସିଛି। ବହୁତ ଭଲ ଭଲ ଷ୍ଟାରକାଷ୍ଟ, ସାଇ ଅଛନ୍ତି, ବୁଧାଦିତ୍ୟ ଅଛନ୍ତି, ଆଗରୁ ପ୍ରେମ ରୋଗୀ, ବହୁତ ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦେଇଥିଲେ। ଆପଣମାନେ ତାଙ୍କୁ ସୁପରହିଟ୍ର ଆଖ୍ୟା ମଧ୍ୟ ଦେଇଥିଲେ। ଆଉ ମୋର ବିଶ୍ୱାସ ଏଇ ସିନେମା ମଧ୍ୟ ସୁପରହିଟ୍ ହେବ, ଲୋକମାନଙ୍କର ବହୁତ ହି ଭଲ ପାଇବା ସାଉଁଟିବ।